ସୁଭଦ୍ରା ଯୋଜନାକୁ ନେଇକି ବହୁତ ଗୁଡ଼ାଏ ପ୍ରତ୍ୟେକ ଦିନ କମେଣ୍ଟ ଆସୁଛି। ଏ ଯେଉଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ ଆଉ ସେଥିରେ ଅନଲାଇନ୍ ଆବେଦନ ବେଳେ ଯେଉଁ ଇନକମ୍ ସାର୍ଟିଫିକେଟ୍ ଲାଗିବ, ତାକୁ ନେଇକି ବହୁତ ଗୁଡ଼ାଏ କମେଣ୍ଟ ରହୁଛି। ଯେଉଁ ଇନକମ୍ ସାର୍ଟିଫିକେଟ୍ ଲାଗିବ, କାହାର ଲାଗିବ? କାହିଁକିନା ମହିଳାମାନଙ୍କ ନାଁରେ ହିଁ ଆପ୍ଲାଏ କରାଯିବ। ତେଣୁ ଇନକମ୍ ସାର୍ଟିଫିକେଟ୍ ମହିଳାମାନଙ୍କର ଲାଗିବ ନା ତାଙ୍କ ସ୍ୱାମୀଙ୍କର ଲାଗିବ? ଆଉ ଯଦି ମହିଳାମାନଙ୍କର ଲାଗିବ ବା ଯଦି ସ୍ୱାମୀଙ୍କର ଲାଗିବ, କେତେ ଟଙ୍କା ତାର ଭ୍ୟାଲ୍ୟୁ ରହିବ? ଆଉ ଆମେ ଯେଉଁ ବର୍ତ୍ତମାନ ସମୟରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିଦେବୁ ନା ଯେତେବେଳେ ଆବେଦନ ଆରମ୍ଭ ହେବ ସେ ସମୟରେ କରିବୁ, ଆକୁ ନେଇକି ମଧ୍ୟ ବହୁତ ସାରା ଦ୍ୱନ୍ଦ୍ୱ ରହୁଛି। ତା ସହ ରାସନ କାର୍ଡ଼ ମେଣ୍ଡେଟରୀ, ଅର୍ଥାତ୍ ରାସନ କାର୍ଡ଼ ବିନା ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ କି, ବିଧବାମାନେ ଟଙ୍କା ପାଇପାରିବେ କି, ଆକୁ ନେଇକି ବହୁତ ସାରା କମେଣ୍ଟ ରହୁଛି। ସୁଭଦ୍ରା ଯୋଜନାରୁ ଆ ପୂର୍ବରୁ ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ବର୍ତ୍ତମାନ ସମୟରେ 2.5 ଲକ୍ଷରୁ ଅଧିକ ଲୋକ ସେ ଭିଡ଼ିଓକୁ ଦେଖି ସାରିଲେଣି। ଯଦି ସୁଭଦ୍ରା ଯୋଜନା ଉପରେ ଆପଣମାନଙ୍କର କିଛି ବି ଆଇଡ଼ିଆ ନାହିଁ, ଏଇ ଯୋଜନା କ'ଣ, ଏଇ ଯୋଜନା କେଉଁଥିପାଇଁ, କେଉଁମାନଙ୍କ ପାଇଁ, କେଉଁମାନେ ଅନ୍ତର୍ଭୁକ୍ତ ହୋଇପାରିବେ, ବୟସ ସୀମା କ'ଣ ରହିଛି, ସମ୍ପୂର୍ଣ୍ଣ ସୂଚନା ପାଇଁ ସେ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଏଇ I ବଟନରେ ନଚେତ୍ ଡେସ୍କ୍ରିପ୍ସନରେ ଦେଇଦେବି। ଭିଡ଼ିଓକୁ ଥରୁଟେ ନିଶ୍ଚୟ ଦେଖିନେବେ, ତାପରେ ଏଇ ଭିଡ଼ିଓକୁ ଦେଖିବେ, ଆପଣମାନଙ୍କର ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। ତେବେ ଚାଲନ୍ତୁ, ଯାହା ବି ଆପଣମାନଙ୍କର ଏଇ ଇନକମ୍ ସାର୍ଟିଫିକେଟ୍ ବା ଆଉ ଯେଉଁ ସବୁ କଥା କହିଲି, ତାକୁ ନେଇକି ଯାହା ବି ଡାଉଟ୍ ରହିଛି, ଭିଡ଼ିଓଟି ଆଗକୁ ଦେଖନ୍ତୁ। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆଶା କରିବି ଆପଣମାନଙ୍କର ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। ତେବେ ପ୍ରଥମରୁ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ସମୟ ସୁଦ୍ଧା କୌଣସି ବି ଅଫିସିଆଲ ୱେବସାଇଟ୍ ଆସିନାହିଁ। ଏହି ଯୋଜନା ପାଇଁ ବର୍ତ୍ତମାନ ସରକାର 100 ଦିନର ସମୟ ନେଇଛନ୍ତି। ଏହି ସମୟ ମଧ୍ୟରେ ସରକାର ଏହି ଯୋଜନା ଉପରେ ତର୍ଜମା ଚାଲିଛି। ଯୋଜନାକୁ ନେଇକି ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉଛି, କେଉଁ ଗାଇଡ଼ଲାଇନ୍ ଆଧାରରେ ମହିଳାମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ଆଉ କେଉଁମାନେ ବାଦ ପଡ଼ିବେ। 100 ଦିନ ମଧ୍ୟରେ ବା 100 ଦିନ ପରେ ଏହି ଯୋଜନାକୁ ଆମ ଓଡ଼ିଶାରେ ଯେତେବେଳେ ସଫଳ ରୂପେ କାର୍ଯ୍ୟକାରୀ କରାଯିବ, ତାପରେ ସବୁ କିଛି କଥା, ଯାହା ବି ଡାଉଟ୍ ରହିଛି, କାଳିଆ ଯୋଜନା ପରି ଧୀରେ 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 ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର ହେଇଯିବ। ଆପଣମାନେ ବି ଜାଣିପାରିବେ କେଉଁମାନେ ଅନ୍ତର୍ଭୁକ୍ତ ହେଇପାରିବେ, କେଉଁମାନେ ବାଦ ପଡ଼ିବେ। ତେବେ ଏଇ ଯୋଜନା ନେଇକି ଯେତେବେଳେ ବି ଘୋଷଣା ହେଲା, କିଛି ଜିନିଷ କ୍ଲିୟର ହେଇଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ବୟସ ସୀମା ରହିବ 23 ବର୍ଷରୁ 59 ବର୍ଷ। ଏଇ ବୟସ ସୀମା ମଧ୍ୟରେ ପ୍ରତ୍ୟେକଟି ମହିଳା ଏଇ ଯୋଜନା ପାଇଁ ଏଲିଜିବୁଲ୍ ହେଇପାରିବେ, କିନ୍ତୁ ସବୁ ମହିଳା ମ୍ୟାରେଡ୍ ହେଇଥିବା ଦରକାର। ଓନ୍ଲି କେବଳ ବିବାହିତ ମହିଳା ହିଁ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ଆଶା କର୍ମୀମାନଙ୍କୁ ବି ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଏଇଠୁ ଆଉ ଗୋଟେ ଡାଉଟ୍ ଆସିଥିଲା, ଯେଉଁମାନେ ବିଧବା ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ କି ନାହିଁ। ଆକୁ ନେଇକି ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ବି କ୍ଲିୟର ଗାଇଡ଼ଲାଇନ୍ ଆସିନି, ତେଣୁ କେହି ବି କହିପାରିବେ ନାହିଁ। ଆଉ ଯଦି ବି କେହି କହୁଛନ୍ତି ଏ କଥାକୁ ନେଇକି, ମନରୁ ହିଁ କହୁଛନ୍ତି ଜାଣନ୍ତୁ, କାହିଁକିନା ଯେହେତୁ ୱେବସାଇଟ୍ ଆସିନି, କୌଣସି ଗାଇଡ଼ଲାଇନ୍ ଆସିନି, ବାସ୍ ମନରୁ ହିଁ ସେମାନେ ଆପଣମାନଙ୍କୁ କହୁଛନ୍ତି। ତେବେ ବର୍ତ୍ତମାନ କଥା ଉଠୁଛି, ଏଇ ଯେଉଁ ଟଙ୍କା ମିଳିବ 50,000 ଟଙ୍କା, ତା ବି ଜାଣି ରଖନ୍ତୁ, 2 ବର୍ଷରେ ମିଳିବ। 25-25 ହଜାର ଟଙ୍କାର କ୍ୟାସ୍ ଭାଉଚର ମିଳିବ। ଏଇ କ୍ୟାସ୍ ଭାଉଚରକୁ ନେଇକି ଆଉ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓରେ ରହିଛି ଇନକମ୍ ସାର୍ଟିଫିକେଟ୍। ତେବେ ଦେଖନ୍ତୁ, ଯେତେବେଳେ ବି ଆଗକୁ ଅନଲାଇନ୍ ପାଇଁ ଆବେଦନ କରିବା ପାଇଁ ଯିବେ, ଯାହା ଯାହା ନର୍ମାଲ ସବୁ ଡକୁମେଣ୍ଟ ପ୍ରତ୍ୟେକଟି ଯୋଜନା ପାଇଁ ଆବଶ୍ୟକ ପଡ଼େ, ଏଥିରେ ବି ସେଇ ସମାନ ଜିନିଷ ରହିଛି। ଗାଇଡ଼ଲାଇନ୍ ଯେତେବେଳେ ଆସିବ, ଅନଲାଇନ୍ରେ କିଭଳି ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ, ତା ବି ଧୀରେ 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 କ୍ଲିୟର ହେଇଯିବ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଇନକମ୍ ସାର୍ଟିଫିକେଟ୍କୁ ନେଇକି ବହୁତ ଲୋକଙ୍କର ଡାଉଟ୍ ରହୁଛି, ତା ସହିତ ବହୁତ ମହିଳାଙ୍କର ପାନ୍ କାର୍ଡ଼ ନାହିଁ, ତାକୁ ବି ନେଇକି ଡାଉଟ୍ ରହୁଛି। ରାସନ କାର୍ଡ଼ ବି ବହୁତ ମହିଳାଙ୍କର ନାହିଁ, ସେଠି ବି ମଧ୍ୟ କ୍ୱେଶ୍ଚନ୍ ଆସୁଛି, ଆମର ରାସନ କାର୍ଡ଼ ନାହିଁ, ଆମେ ଏଲିଜିବୁଲ୍ ହେଇପାରିବା କି ନାହିଁ। ଆକୁ ନେଇକି ବର୍ତ୍ତମାନ ସମୟରେ କୌଣସି କ୍ଲିୟର ସୂଚନା କାହାରି ପାଖରେ ନାହିଁ। କିନ୍ତୁ ଇନକମ୍ ସାର୍ଟିଫିକେଟ୍ କଥା ଯଦି ଆମେ ଟିକେ ଦେଖିବା, ସାଧାରଣତଃ ଆମ ଘରର ପିଲାମାନେ ଯେତେବେଳେ ବି ହାୟର ଷ୍ଟଡି ପାଇଁ ଯାଉଛନ୍ତି ବା ଅନ୍ୟ କୌଣସି ନୂଆ ନୂତନ କରିକି ଆଡ଼ମିସନ୍ ନେବା ପାଇଁ ଯାଉଛନ୍ତି, ଇନକମ୍ ସାର୍ଟିଫିକେଟ୍ ଯେହେତୁ ପିଲାମାନଙ୍କର କିଛି ବି ନାହିଁ, 18 ବିଲୋ ସେମାନେ ରହୁଛନ୍ତି, ତେଣୁ ସେ କ୍ଷେତ୍ରରେ ବାପାଙ୍କର ଆମର ଇନକମ୍ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ୁଛି। କିନ୍ତୁ ମହିଳାମାନେ ଯେହେତୁ ଏଠି ମେନ୍ କ୍ୟାଣ୍ଡିଡେଟ୍, ତାଙ୍କରି ନାଁରେ ଆପ୍ଲାଏ କରାଯିବ, ତେଣୁ ସେ କ୍ଷେତ୍ରରେ କ'ଣ ହେବ? ଏମିତି ତ ବହୁତ ମହିଳା ଅଛନ୍ତି ଯେଉଁମାନେ ହାଉସ୍ ୱାଇଫ୍ କେବଳ, ତାଙ୍କର ତ ଇନକମ୍ ନାହିଁ। ସେ କ୍ଷେତ୍ରରେ ସେଇ କ୍ୟାଣ୍ଡିଡେଟ୍ର ଲାଗିବ ନା ତାର ସ୍ୱାମୀର ଲାଗିବ? ଯାହାର ବି ଲାଗୁ, ଭ୍ୟାଲୁ କେତେ ରହିବ, ଏ ବି ମଧ୍ୟ ଡାଉଟ୍ ରହୁଛି। ଆଉ ଆପଣ ଯଦି ବହୁତ କମ୍ ବି କରିଦେବେ, ସେ କ୍ଷେତ୍ରରେ ବି ଜାଣନ୍ତୁ ଆପଣମାନେ ଏଲିଜିବୁଲ୍ ହେବେ ନାହିଁ। ତେଣୁ ଆପଣମାନଙ୍କୁ ମୋର ସଜେସନ୍ ରହିବ, ବର୍ତ୍ତମାନ ସମୟରେ ଇନକମ୍ ସାର୍ଟିଫିକେଟ୍କୁ ନେଇକି ଏତେ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଯେହେତୁ ଟଙ୍କା ମିଳିବା କଥା, ଛୋଟିଆ କଥା ନୁହଁ କି ଆପଣ ସମସ୍ତଙ୍କୁ ଆରାମରେ ଟଙ୍କା ମିଳିଯିବ। ଯାହାର ସମ୍ପୂର୍ଣ୍ଣ ଡକୁମେଣ୍ଟ ଠିକ୍ ଥିବ, ତାକୁ ହିଁ ସରକାର ଟଙ୍କା ଦେବେ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ଟିକେ ପୂର୍ବକୁ ଯଦି ଯିବା, ସ୍ୱୟଂ ଯୋଜନା ଆସିଥିଲା, ଯେଉଁଥିରେ କି ବିନା ସୁଧରେ 1 ଲକ୍ଷ ଟଙ୍କା ମିଳିବ। ତା ପାଇଁ ଆପଣମାନଙ୍କୁ ଗୋଟେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ୁଥିଲା ଯେଉଁ ପୋର୍ଟାଲରେ, ତାପରେ ହିଁ ଆପଣ ସ୍ୱୟଂ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତେଣୁ ସ୍ୱୟଂ ଯୋଜନାରେ ଯେଉଁମାନେ ବି ଆପ୍ଲାଏ କରିଥିଲେ CSC centre ଯାଇକି, ସେମାନଙ୍କର ସ୍ୱୟଂ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପୂର୍ବରୁ ଆଉ ଗୋଟେ ଯେଉଁ ସାର୍ଟିଫିକେଟ୍ ସେମାନଙ୍କୁ ଆବଶ୍ୟକ ପଡ଼ୁଥିଲା, ଏମିତି ତାଙ୍କୁ ଟୋଟାଲ୍ ଆବେଦନ ପାଇଁ 300 350 ଟଙ୍କା ତାଙ୍କୁ ହାତରୁ ଦେବା ପାଇଁ ପଡ଼ିଥିଲା। କିନ୍ତୁ ରେଜଲ୍ଟ କିଛି ବି ମିଳିଲାନି, ଯୋଜନା ସେଇ ଯୋଜନା ନାଁରେ ହିଁ ରହିଗଲା। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ।
ପୁରା ଗାଇଡ଼ଲାଇନ୍ ଆସିବ, ୱେବସାଇଟ୍ ଆସିବ, ସମ୍ପୂର୍ଣ୍ଣ ଜିନିଷ ମୁଁ ଆପଣମାନଙ୍କୁ ଜଣେଇବି। ତାପରେ ଗୋଟେ ଗୋଟେ ଜିନିଷ ଆପଣମାନେ କରିବେ। ପାନ୍ କାର୍ଡ଼ ଯେହେତୁ ସବୁବେଳେ ଆବଶ୍ୟକ, ଯଦି ପାନ୍ କାର୍ଡ଼ ନାହିଁ ପାନ୍ କାର୍ଡ଼ ଆପଣମାନେ କରିପାରିବେ, କୌଣସି କିଛି ଅସୁବିଧା ନାହିଁ। ଆଧାର କାର୍ଡ଼ ତ ସମସ୍ତଙ୍କ ପାଖରେ ରହିଛି, ବ୍ୟାଙ୍କ ପାସବୁକ୍ ରହିଛି। ଏଇସବୁ ଜିନିଷରେ କରେକ୍ସନ୍ ଯଦି ଚାହିଁବେ କରିନିଅନ୍ତୁ। ଆଧାର କାର୍ଡ଼ର ନାମ ଯାହା ଅଛି ବ୍ୟାଙ୍କ ପାସବୁକ୍ରେ ସେୟା ଅଛି କି ନାହିଁ, ଏସବୁ ଜିନିଷ କରେକ୍ସନ୍ କରିକି ରଖନ୍ତୁ। କିନ୍ତୁ ଇନକମ୍ ସାର୍ଟିଫିକେଟ୍ 2-4 ଦିନ ମଧ୍ୟରେ ମଧ୍ୟ ବାହାରି ପଡ଼ିବ, ଆକୁ ନେଇକି କୌଣସି ବି ଡାଉଟ୍ରେ ରୁହନ୍ତୁନି। ଆଉ ବର୍ତ୍ତମାନ ସମୟ ସୁଦ୍ଧା ବି ଆପଣମାନେ ଯଦି ବାହାର କରିଦେଉଛନ୍ତି, ସେତେବେଳକୁ କ'ଣ ଗାଇଡ଼ଲାଇନ୍ ରହିବ, ପୁଣି ଆଉଥରେ ପଇସା ଖର୍ଚ୍ଚ କରିକି ଆପଣମାନଙ୍କୁ ବାହାର କରିବା ପାଇଁ ପଡ଼ିବ। ତେଣୁ ମୋର ଆପଣମାନଙ୍କୁ ଏଇଆ ସଜେସନ୍ ରହିବ, ଆପଣମାନେ ପାନ୍ କାର୍ଡ଼କୁ ଛାଡ଼ି ଦେଇକି ବା ପାନ୍ କାର୍ଡ଼କୁ ଯଦି ଆପ୍ଲାଏ କରିବେ ନାହିଁ, ଯଦି କରିନିଅନ୍ତୁ, ଅନ୍ୟାନ୍ୟ କୌଣସି ଡକ୍ୟୁମେଣ୍ଟ ପାଇଁ ଟେନସନ୍ ନିଅନ୍ତୁନି। ରାସନ କାର୍ଡ଼ ଯଦି ବି ନାହିଁ, ରାସନ କାର୍ଡ଼ ବର୍ତ୍ତମାନ ସମୟରେ ଯଦି ଅନଲାଇନ୍ରେ ଆବେଦନ ହେଉଛି ତା ବି କରିନିଅନ୍ତୁ। କିନ୍ତୁ ଅନଲାଇନ୍ରେ ଆବେଦନ କରିବା ଯଦି ସହଜ, ଆପ୍ରୁଭ୍ ହେବାଟା ସେତିକି କଷ୍ଟ ମଧ୍ୟ, କାହିଁକିନା ବର୍ତ୍ତମାନ ସମୟରେ ରାସନ କାର୍ଡ଼ ସହଜରେ ଆପ୍ରୁଭାଲ୍ ବି ହେଉନି। ତେଣୁ ବାସ୍ ଏ ରହିଛି ଇନକମ୍ ସାର୍ଟିଫିକେଟ୍କୁ ନେଇକି ଆପଣମାନଙ୍କର ଯାହା ବି ଡାଉଟ୍ ଆପଣମାନେ ଏଠୁ ବୁଝିପାରିଥିବେ। ଆଉ ଗୋଟେ କଥା, ବିଧବାମାନେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ କି ନାହିଁ, ଯେହେତୁ ବର୍ତ୍ତମାନ ସମୟରେ ଗାଇଡ଼ଲାଇନ୍ କିଛି ବି ନାହିଁ, ଆ ଉପରେ ମୁଁ କୌଣସି ବି ଆପଣମାନଙ୍କୁ ମୋର ଓପିନିଅନ୍ ଦେବା ପାଇଁ ଚାହୁଁନି। କିନ୍ତୁ ବାସ୍ ଇଏ ହିଁ କହିବି, ସେମାନଙ୍କ ପାଇଁ ବି କିଛି ନା କିଛି ଗାଇଡ଼ଲାଇନ୍ ରହିବ, କାହିଁକିନା ଗୋଟେ ମହିଳା ବି ସମାଜରେ ସଶକ୍ତ ହେବା ପାଇଁ ଚାହୁଁଛି, ଆଗକୁ ବଢ଼ିବା ପାଇଁ ଚାହୁଁଛି, ବିଧବା ମହିଳା ହେଲେ ବି, ତେବେ ତା ପାଇଁ ବି କିଛି ଗାଇଡ଼ଲାଇନ୍ ରହିବ, ସେ ବି ମଧ୍ୟ ଆଗକୁ ଟଙ୍କା ପାଇବ। ତେଣୁ ଆଗକୁ ଅଫିସିଆଲ ୱେବସାଇଟ୍ ଏବଂ ଗାଇଡ଼ଲାଇନ୍ ଆସିବା ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସବୁବେଳେ ଆମେ ସଠିକ୍ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇଥାଉ। ଯେଉଁମାନେ ଆମ ସହ ବହୁତ ଦିନରୁ ଜଡ଼ିତ ହେଇକି ରହିଛନ୍ତି, ଆମ ଚ୍ୟାନେଲ୍ ବାବଦରେ, ମୋ ବାବଦରେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଏଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଏଯାଏଁ ଭିଡ଼ିଓକୁ ଦେଖିଥିଲେ ଭିଡ଼ିଓକୁ ସମସ୍ତେ ଯେମିତି ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ମଧ୍ୟ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓଟି ଯେମିତି ପହଞ୍ଚି ପାରୁ। କାହାରି ବେକାରରେ ଏଇ ଇନକମ୍ ସାର୍ଟିଫିକେଟ୍ରେ ଆପ୍ଲାଇରେ ବର୍ତ୍ତମାନ ଯେମିତି ପଇସା ନ ଖର୍ଚ୍ଚ ହେଉ, ଆଉ ସମସ୍ତେ ଅଫିସିଆଲ ୱେବସାଇଟ୍ ଆଉ ଗାଇଡ଼ଲାଇନ୍ ଆସିବା ପର୍ଯ୍ୟନ୍ତ ଯେମିତି ସମସ୍ତେ ଅପେକ୍ଷା କରନ୍ତୁ।